ତମ ହାତ ଟେକାରେ ତମ ପରିବାର ଚଳେଇବ। ଶଳା କାମ ବେଳକୁ ବିଭିନ୍ନ ବାହାନା ଦେଖାଉଛ। ଆବେ ହେ, ତୁ ଶଳା କଣ ଜାଣିନୁ? ଏ ଶଳା ସକାଳୁ ଢୋଲ ନ ବାଜିଲେ ତୋ ବାପା ମନ୍ଦିର ଯାଆନ୍ତିନି। ଆବେ କାହିଁକି ଢୋଲ ବଜେଇଲୁନି? ଆଜି ବାଜିବ, ତୋ ପିଠିରେ ଢୋଲ ବାଜିବ। ଆବେ ଶଳା ଚାହିଁଛ କଣ? ବଜା ଶଳାକୁ।
ନାଇଁ ବାବୁ, ବୟସ ଗଡ଼ିଗଲାଣି ତ, ମୁଁ ଆଉ ସହିପାରୁନି ବାବୁ।
ଭାଗ୍ୟରେ ଶଳା ପ୍ରବଳ ମାଡ଼ ଅଛି, ବୁଝିଲୁ ହାରାମି?
ଶଳା ବେଲା ଏକ ପିଟାଇ କୋଉଠି ଫାଁ କାଢି ପଡିଥିଲୁ, ଏବେ କହୁଛୁ କଣ ନା ସହିପାରୁନୁ। ବାବୁ, ଦେହଟା ଭଲ ନଥିଲା, 2 ଦିନ ହେଲା ଏ ପେଟରେ ଆଧାର ପଡ଼ିନି ବାବୁ, ମୁଁ ସେଇଥିପାଇଁ ରହିଯାଇଥିଲି।
ମୁଁ କହୁଛି, ତୁ ଶଳା ଯଦି ନ ପାରୁଛୁ, ତୋ ସାନ ଭାଇ ହାତରେ ଢୋଲ ଧରି ପଠେଇ ଦେ। ଏ ଶଳା ହଟା କଟା ଭେଣ୍ଡିଆଟା ହେଇଛି, ଭଲ ଢୋଲ ବଜେଇବ।
ନାଇଁ ବାବୁ, ମୋ ସାନ ଭାଇ ରତନାଟା ଭଲ ପାଠ ପଢୁଛି ବାବୁ। ମୁଁ କେତେ ସ୍ୱପ୍ନ ଦେଖିଛି, ମୋ ଭାଇମାନଙ୍କୁ ମୁଁ ହାକିମ କରିବି ବାବୁ, ସେ କେବେ ଢୋଲ ବଜେଇ ପାରିବେନି ବାବୁ।
ହଁ, ଏ ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ। ଆରେ ତମେ ହେଲ ଗରିବ, ଆମ ପାଦ ତଳେ ଖଟିବ ଆଉ ଆମ ହାତ ଟେକାରେ ତମ ପରିବାର ଚଳେଇବ। ଭାଇକି ହାକିମ କରିବାକୁ ସ୍ୱପ୍ନ ଦେଖିଲୁ କେମିତି ବେ?
ବାବୁ, ମୁଁ ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ନିଶ୍ଚୟ ହାକିମ କରିବି। ସେ କେବେ ଏ ମର୍ଦାନ ମର୍ଦରାଜ ପରିବାରର ବୁକୁଚା ହେବେନି ବାବୁ, ସେ କେବେ ଢୋଲ ବଜେଇ ପାରିବେନି।
ଛୋଟ ଏ ପାଗୁଲ ମର୍ଦରାଜ ମୁହଁରେ ଜବାବ ଦେଲୁ, ମରିବୁ ବେ ଶଳା।
ଆରେ ତୁ ଭୁଲ କରୁଛୁ ବାବୁ। ମଣିଷକୁ ପୋକ ମାଛି ପରି ବ୍ୟବହାର କଲେ ପରିସ୍ଥିତିଟା ତୋତେ ମହଙ୍ଗା ପଡ଼ିବ।
ଦେଖ ଦେଖ ଦେଖ, ଶଳା ଆସିଗଲେ ପତଳା ପାଟିଆ ଭଦ୍ର ଲୋକ। ଅୟୋ ମାତୃଦେବ, ଏ ତମେ ତ ବୋପା ହୋଟେଲରେ ଖାଇ ମର୍ଦରାଜ ଲଜରେ ଶୋଇବା ଲୋକ। ଏ ସବୁ କଥାରେ ମୁଣ୍ଡ ପୁରାଣ କହୁଛୁ, ନହେଲେ ତ ଜୀବନ ନେଇଯିବି ଶଳାର।
ଅନ୍ୟାୟ ଅନୀତି ବିରୁଦ୍ଧରେ ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡ଼େ। ତଥାପି ମୁଁ ପଠେଇଯିବି।
ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯା।
ମୁଁ ଏଠାରୁ କେବେ ଯିବିନି, କାରଣ ତୁ ଏ ଘର ସାନ ପୁଅ ହେଲେ ମୁଁ ହଉଛି ଏ ଘରର ବଡ଼ ପୁଅ। ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର? ଆବେ, ସେ ଅଧିକାରଟା ବାବା କେବେଠାରୁ ତୁମଠୁ ଛଡ଼େଇ ନେଇଛନ୍ତି। ତମେ କେବଳ ବଞ୍ଚିବା ପାଇଁ ଖାଇବ ଆଉ ମୁର୍ଦାର ପରି ପଡ଼ି ରହିବ। ପାଟି ଖୋଲିଲେ ମାଡ଼ ଖାଇବ, ମାଡ଼।
ନାଇଁ ବାବୁ, ସିଏ ଆପଣଙ୍କର ବଡ ଭାଇ, ବଡ ଭାଇ ବାପ ସମାନ। ତାଙ୍କ ଉପରକୁ ହାତ ଉଠେଇଲେ ତମ ନରକରେ ଘାଣ୍ଟି ହବ ବାବୁ।
ତୁ ଶଳା ଛୋଟ ଲୋକଟା ମତେ ଉପଦେଶ ଦବୁ? ଶଳା, ଏ ବାଗୁଲ ମର୍ଦରାଜକୁ ଉପଦେଶ ଦବୁ? ମରିବୁ ବେ ଶଳା।
ଆରେ, ମଣିଷ ମାନଙ୍କୁ ପୋକ ମାଛି ପରି ବ୍ୟବହାର କରେ, ତୋତେ ମୁଁ ବୁଝେଇ ଦେବି ତୋତେ କେମିତି ଶାସନ କରିବାକୁ ହୁଏ। ଆରେ, ଏମାନେ ଛୋଟ ଜାତି ହେଲେ ବି ତାଙ୍କର ରକ୍ତ ମାଂସ ବଡ଼ ମଣିଷ। ଆଉ ଏମାନେ କୀଟ ଦାସ ହେଲେ ବି ଏମାନେ ହେଉଛନ୍ତି ଗୋଟାଏ ମଣିଷ।
ତୋତେ ଶଳା ଦୟା ଦେଖେଇଲି ବୋଲି ତୁ ମୋ ମୁଣ୍ଡ ଉପରେ ଚଢିଲୁ ରେ, ଆଉ ହାତଟା ବି ଉଠେଇ ଦେଲୁ। ଆଜି ଦେଖ ଶଳାର ଅବସ୍ଥା କଣ
ସହିବି କେମିତି? ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ଆମ ବାପା ଅଜା 14 ପୁରୁଷ ହାତ କାଟି ଲେଖି ଯାଇଛନ୍ତି। ମୁଁ ଯଦି ଆଜି ଏଠି ଢୋଲିଆ ନ ହୁଏ, ଏମାନେ ଆମ ପରିବାରକୁ ଦେଇଥିବା ଜମି, ବାଡ଼ି, ଘର, ଡିହ ସବୁ ଚଢ଼େଇ ନେଇଯିବେ। ଏ ଭାଇ, ମୁଁ ଯଦି ଆଜି ଏଠି ଢୋଲିଆ ନ ହୁଏ, ଏମାନେ ମୋ ସାନ ଭାଇଟାକୁ ଡାକ୍ତର କରିବାକୁ ଦେବେନି। ସେଥିପାଇଁ ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ହେଲେ ମୋ ପରିବାର ଖୁସିରେ ରହୁ, ଖୁସିରେ ରହୁ।
ଆରେ କି ବୁଦ୍ଧି ରେ! ଆରେ ବିଲୁଆ, ଆରେ ଭାଇଟା ରାଜି ହେଇଗଲା। ଆରେ ତାକୁ କଲେକ୍ଟର କରିବା ନିଶାଟା ମୁଣ୍ଡରୁ କାଢିଦେ, ଆଉ ତାକୁ ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ବୁଝେଇ ଦେ।
ଏ ଭାଇ, ଆରେ ଏଠି ପୁଣି କି ଆଇନ କାନୁନ?
ଏଠିକାର ଆଇନ କାନୁନ ଶୁଣିବୁ?
ଭାଇ,
ଏଠିକି ଆରେ। ଏମାନେ ଯେତେବେଳେ ଯାହା କହିବେ ମାନିବୁ।
ଭାଇ,
ଉଠ କହିଲେ ଉଠିବୁ, ଆଉ ବସ କହିଲେ ବସିବୁ। ଆଉ ଯଦି ଆଖି ସାମ୍ନାରେ କିଛି ହେଇଗଲା, ଦେଖି ଶୁଣି ଚୁପ୍ ରହିବୁ।
ଭାଇ, ଆରେ ଇଏ କେମିତି ଆଇନ କାନୁନ? ଏ ଭାଇ, ମୁଁ ଏସବୁ ପାରିବିନି। ଏ ଅନ୍ୟାୟକୁ ଅନୀତିକୁ ମଥାପାତି ସହିପାରିବିନି। ଏ ଭାଇ, ମୋର ଏଠି ଚାକିରି କରିବା ଦରକାର ନାହିଁ। ଏ ଭାଇ, ଚାଲ ଆମେ ଏଠୁ ପଳେଇବା।
ଠିଆ ହବେ ସେଇଠି। ଶଳେ ମର୍ଦ୍ଦରାଜ ପରିବାର ଉଚ୍ଚା ପାଚେରୀ ଡେଇଁ ଯିଏ ଭିତରକୁ ଆସିଛି, ତାର ଫେରିବାଟା ଏତେ ସହଜ ନୁହେଁ। ଆବେ ତୋ ମଝିଆ ଭାଇ କଥା ଚିନ୍ତା କର, ତୋ ଭାଇ ଭାଉଜ କଥା ଚିନ୍ତା କର। ଆବେ ତୁ ଶଳା ଯଦି ଏଠି ଚାକିରି ନ କରିବୁ, ତୋ ପରିବାରଟା ରାଜରାସ୍ତାରେ ଭିକ ମାଗିବେ, ଭିକ।
ଏ ଭାଇ, ମୁଁ ଭୁଲି ଯାଇଥିଲି ଲୋ ଭାଇ, ସେ ମର୍ଦ୍ଦରାଜ ପରିବାର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହୋଇଛି ବୋଲି। ଏକଥା ମୁଁ ପୁରା ଭୁଲି ଯାଇଥିଲି। ଏ ଭାଇ, ମୁଁ ଯଦି ଆଜି ଏଠି ଢୋଲିଆ ନ ହୁଏ, ଏମାନେ ଆମ ପରିବାରର ଜମି, ବାଡ଼ି, ଘର ଦ୍ୱାର ସବୁ ନେଇଯିବେ। ମୋ ପରିବାରଟା ରାଜରାସ୍ତାରେ ଭିକ ମାଗିବ। ଆଉ ଏ ବୟସରେ ମୋ ଭାଇ ଭାଉଜ କୋଉ ଗଛ ମୂଳେ କାହା ତଳେ ଦିନ କାଟିବେ। ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ଏ ଭାଇ, ତୁ କହିଲୁ, ଏକଥା ମୁଁ ସହିବି କେମିତି?
ରତନା,
ଏ ଭାଇ,
ଆରେ ତା ମାନେ ତ ତୁ ଏଠି ଚାକିରି କରିବୁ?
ହଁ, ମୁଁ ଏଠି ଚାକିରି କରିବି। ମୋ ପରିବାରର ଖୁସି ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଏଠି ଚାକିରି କରିବି।
ଡାକ୍ତର ହବା ପାଇଁ ମୋର ଲକ୍ଷେ ଟଙ୍କା ଦରକାର ବାବୁ, ଏତିକି ମତେ ସାହାଯ୍ୟ କରନ୍ତୁ ବାବୁ।
ଆରେ ଲକ୍ଷେ ଟଙ୍କା, ଆରେ ତୋ ଜୀବନରେ କେବେ ଗଣି ନଥବୁ। ଆରେ ତତେ କଥା ପଦକରେ ମୁଁ କେମିତି ଦେବି କହିଲୁ? ଆରେ ଯଦି ତୋର ଲକ୍ଷେ ଟଙ୍କା ଦରକାର, ତାହେଲେ ମୋର ଗୋଟେ କଣ୍ଡିସନ ମାନିବାକୁ ପଡିବ। ଆରେ ତମେ ଦି ଭାଇ ଯାକ ଜୀବନ ସାରା ଢୋଲ ବାଡେଇଲେ ସୁଝି ପାରିବନି। ଯଦି ତମେ ଦୁଇ ଭାଇ ଯାକ ମୋ ଜମିରେ ବଳଦ ହୋଇ ହଳ ବୁଲିବ, ତାହେଲେ ମୁଁ ତମକୁ ଲକ୍ଷେ ଟଙ୍କା ଦେବି। ଆରେ ମୋ କଣ୍ଡିସନରେ ଯଦି ରାଜି ତାହେଲେ ହଁ କର, ନହେଲେ ଚୁପଚାପ ସେ ଢୋଲ ନେଇ ମନ୍ଦିରରେ ଢୋଲ ବଜା। ଏ କହ, ମୋ କଥାରେ ରାଜି ହୋଇ ହଳ ବୁଲିବ ନା ମନ୍ଦିରରେ ଢୋଲ ବଜେଇବ? ଏବେ କହ, ହଳ ବୁଲିବ ନା ଢୋଲ ବଜେଇବ? ଏବେ କହ, ହଳ ବୁଲିବ ନା ଢୋଲ ବଜେଇବ? କହ।
ମୁଁ ଆପଣଙ୍କ କଥାରେ ରାଜି।
ମନେ ରଖିଥା, ଏ କଥା ଯେମିତି ମୁଣ୍ଡରୁ ନ କାଢ, କାହିଁକି ନା ମୁଁ ପାଗୁଲ ମଙ୍ଗଳ, ଆଉ ଏଠି ଚାଲେ କେବଳ ମୋର।
ଏ ରତନା ଭାଇ, ଆରେ ମୁଁ ଆଉ କଣ କରିପାରିଥାନ୍ତି? ମଝିଆ ଭାଇଟା ଡାକ୍ତର ହବ ବୋଲି କାଲି ମତେ ସେ କହିଲା, ଭାଇ ତୁ ଯେମିତି ହେଲେ ମତେ ଲକ୍ଷେ ଟଙ୍କା ଦବୁ। ଆରେ ଆମେ ତ ମଳିମୁଣ୍ଡିଆ ଛୋଟ ଲୋକ, ଆମକୁ ଏତେ ଟଙ୍କା ଦବ କିଏ? ଏ ରତନା ଭାଇ, ମୁଁ ଆଉ କଣ କରିଥାନ୍ତି?
ଏ ଭାଇ, ବାପା ମା ଚାଲିଗଲା ପରେ ତୁ ତ ନିଜ ଖୁସିକୁ କବର ଦେଇ ଆମକୁ ମଣିଷ କଲୁ। ନିଜ ପେଟକୁ ମୁଠେ ଆହାର ନ ଖାଇ ଆମକୁ ଖାଇବାକୁ ଦେଲୁ। ଅଳେ ପୋଷାକକୁ ଧୋଇ ଶୁଖେଇ ତୁ ବର୍ଷ ବର୍ଷ ପିନ୍ଧିଲୁ। ଏ ଭାଇ, ଏ ବୟସରେ ତୁ ହଳ ବୁଲିବୁ, ଆଉ କିଏ ତତେ ହାତ ଉଠେଇ ମାଡ଼ ମାରିବ, ଏକଥା ମୁଁ ସହିବି କେମିତି? ଏ ରତନା, ଏ ଭାଇ, ଆରେ କାହିଁକି ତୁ ହଳ ବୁଲେଇବାକୁ ରାଜି ହେଲୁ? ଏ ଭାଇ, ଆରେ କାହିଁକି ତୁ ଏମିତି କଲୁ?
ଏ ରତନା,